ମାରି ପିଟି ହେବ।
ତ୍ରେତୟା ଯୁଗରେ ରାମ
ସୁମରିଲେ ତୋର ନାମ।
ସୁମରିଲେ ତୋର ନାମ।
ସତ କଥା।
ରାବଣ ଇ ମା ରହିଥିଲା ଦେବୀ ବାମ ଅଙ୍ଗରେ।
କହିଥିଲା।
ହଁ।
ଆରେ ସହସ୍ରେ ସବୁ ସରିଗଲା।
ସରିଗଲା।
ସେଟା କିଛି ପଚରା।
ସବୁ ରହିଥିଲା, ମୁଁ ଯେତେଟା କାଲେ ବି ହାତ ମୁଁ ଥିଲା।
ଆଚ୍ଛା।
ତ୍ରେତୟା ଯୁଗରେ ରାମ ସୁମରିଲେ ତୋର।
ହଁ। ସାବାସ ପାଇଁ ବୋଲା। ଅଲଗା ନିଜ।
ମାଲ୍ୟବନ୍ତ ଶିଖେ ରଘୁମଣି। ବିକଳେ ଜାନକୀ। ବିକଳେ
ଏ ପିଲା, ଗୋଚରନି ଚପଲିବୁ।
ନାଇଁ,
ଗୋରୁ ଦୋଷ।
ଯେତେ ଦିନ ମୁଦ୍ରା ଦିଆছে ସେତେ ଦିନ ଚରାବୁ।
ବାସ୍ ବାସ୍।
କେତେ ପାପ ଲାଗବା ଜାଣିଛୁ?
ଗୋଟେ ପିଲା ମୋର ଜମି ଟିକେ କମ ଅଛି।
ଗୋ ଶବ୍ଦ ଗୁଣାତୀତଂ ରୁ ଶବ୍ଦ ରୂପ ରୂପ ଗୁଣଂ ବ୍ୟୟ ନାସ୍ତି ତସ୍ମୈ ଶ୍ରୀ ତା ଗୁରୁର ବାକ୍ୟ ହେଟା।
ଗୁରବେ ନମୋ ନମଃ। ଆହା।
ଯାହା କହିଦେଇଛନ୍ ବାବୁ ଗୁରୁ, ତେଣୁ ଅନ୍ୟଥା ନେଉଥିବାର କଥା।
ସେ କଥା।
ବାସ୍ ବାସ୍।
ଫେଲ ହେଇଯିବା।
ଆହେ ମେଘମାଳ ମାନେ ତାଙ୍କ ରୂପକୁ କେତେ ଝୁରି କ୍ଷୀଣ ହେଲା ଦେହ। ମୁଁ ତ ଧନୁ ଭଗ୍ନ କଲି ତୋର ମୁଖକୁ ଚନ୍ଦ୍ରମା ସରି ନହି।
ଆଜ୍ଞା, ଆମ ସେଟା ସେ ମୁଦ୍ରା ଖୁଟା।
ବାବୁ, ସବୁ ଭାତ ଜନନୀ ପଡ଼େ ହାନି ଯାଇକି ଭାତ ବୋଲିକିରି। ହେ ଗୁଟେ ଭାତ କିଛି ନାଇଁ ଜାନସି ଯେ ଭାତ ହେଲାନ ବୋଲିକିରି।
ଆଜ୍ଞା, ଆମକୁ ପୁରସ୍କାର ଦେଇଛନ୍।
ଆମର ଏଇ ଭକ୍ତ ଜଣେ ଆମର ଘରର ବଲମା, ଫେର ବି ମାର ଭକ୍ତ আছে।
ମାର ଭକ୍ତ।
ହଁ।
ଆରେ ମା, କେତେ ଡୋରି ଲାଗିଛେ।
ହଁ।
ଆଜ୍ଞା, ଆମେ କେତେ କେତେ ଦୂର ଲୋକ ମାନେ ଆଇଛନ୍।
ହଏ।
କହିଲି ପରେ।
ହଏ।
ଅମୂଲ୍ୟ ସମୟ ନଷ୍ଟ କରି ପୁଣି
ବସି ଅଛନ୍ତି ଆପଣ।
ହାଁ?
ଯୋଉছে।
ଅମୂଲ୍ୟ ସମୟ।
ଇଏ ଆମର ଟିକ ଦେଖିକିରି ମା ଡୋରି ଲାଗିଛି ଯେ।
ବେଶ, ଏ ଆଜ୍ଞା ମାନେ ବାନ୍ଧି ହେଇଛନ୍।
ଇଏ ଆଜ୍ଞା ମାନେ ଆସ୍ଥାନ ଧରିକି ବାନ୍ଧି
ଏଇ ମା କରମ ସାନିରେ ତାଙ୍କର ମଙ୍ଗଳମୟ କରୁବାନ ଦେବା।
ସେଇ ଭକ୍ତ ହରି ବୋଲ। ଆମର ସେଇ ଭକ୍ତ ଜଣେ ଆମକୁ 10 10 ସ୍ୱର୍ଣ୍ଣ ମୁଦ୍ରା, 20 20 ସ୍ୱର୍ଣ୍ଣ ମୁଦ୍ରା ଆମର କଲାକେ ଦେଖିକିରି ପ୍ରଦାନ କରିଛନ୍ତି।
ହଁ, ହଁ, ହଁ।
ତାଙ୍କୁ ସେହିପରି ସେହି ଭଗବାନ, ସେହି ଜଗନ୍ନାଥ ତାଙ୍କର ଭଣ୍ଡାରରେ ରତ୍ନ ଭଣ୍ଡାର ପୂରିବ ବଲନ ଦେଖବା।
ହଁ, ହଁ। ହଁ। ହରି ବୋଲ।
ତାଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ମା କରନ୍ଥନି ବଲନ ଆହୁରି ଏକ ବାର।
ହରି ବୋଲ। ହରି ବୋଲ।
ହଁ।
ପିଲା ଗୋଟେ କଥା କହସନ୍।
କଣ ବୋଲସନ୍?
ଆଜ୍ଞା ମାନେ ବସିଛନ୍।
ହଁ।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଶୁଣିଲା ସେ ଦେବରାଜ ବୋଲଛି।
ହଁ।
ହୟ।
ହଁ।
ସେ ଲକ୍ଷେ ଗଜରୁ ସେ ଡାକ ଦେଇଥିଲା ସେ ଗଜ।
ଯେ ଆଜ୍ଞା ସେ ଶୁଣିଥିଲା।
ସେ ମହାପୁରୁଷ ଶୁଣିଥିଲା।
କେନ୍ ସେ ବୈକୁଣ୍ଠପୁର ଥିଲା, ସେନ ଶୁଣିଥିଲେ।
ଶୁଣିଥିଲା।
ହଁ।
ଆସିକରି ସେ କୁମ୍ଭୀରର ବେକ ଛେଦିଥିଲା।
ଛେଦିଥିଲା।
ସେ କଥା ଟିକେ ବୁଝେଇ ଦେ ବାବୁ।
ଗୋଟେ କଥାଟେ ଅଛି।
କାଣା ଅଛି?
ଜଗନ୍ନାଥ ମହାପ୍ରଭୁ।
ହଁ।
ହେଁ? ଦେଖ, ତତେ ମୁଇଁ କହୁଛେଁ, ଏଇଟା ଏଇ ହାତ ଅଛେ ବାବୁ।
ହଁ।
ଏଇ ପାପୁଲି ନେଇନ।
ପାପୁଲି ନେଇନ।
ହେଁ? ଏଇଟା ଗୋଟେ କଥା ସରିଗଲା ବାବୁ।
ସରିଗଲା।
ହେଁ? ଗଲା ଏଇଟା ଗୋଟେ। ଆଉ ତାର କାନ।
କାନ ବି ନେନ।
ଜଗନ୍ନାଥ ମହାପ୍ରଭୁ କାନ ବି ନେନ।
ନେନ।
ହେଁ?
ହଁ।
କାଁ ଖାଲି କାନ ନେନ ବାବୁ।
ସେଟା ବି ଗୋଟେ କଥା ଥିବା ବାବୁ।
ତଥାପି କଥା ଅଛି।
ଆଁଖ ବଲ ଚଲଲା ବେଲେ କିନ୍ତୁ ଭ୍ରୁଲତା ନାଇନ, ଢାପନି ନାଇନ।
ଢାପନି ନେନ, ଖାଲି ସେ ଆଁଖ ଅଛି।
ହଉ, ଡକ୍ ଡକ୍ ଦିଶୁଛେ ବଲ ଜଲଲା ବାଗି।
ଯେ ଆର ପିରିୟଡ଼ ଆମେ କହେମା।
କହେମା।
ସେଟା ଷ୍ଟକ୍ ରଖିଥ।
ଆମକୁ ଟେନସନ ଥିଲେ ଆଜ୍ଞା।
ବୁଝାମା ତ? ହଁ, ହେଲା ଯେ, ହେଲା ଯେ, ଠିକ। ବାବା, ହଁ।
ବାବା, ଜାନତୁ ବୋଲେ କହେମୁ ହୋ, କହି ଦେଇଛୁ ସିନା ହୋ।
ହଁ।
ଆମେ ହେନ୍ତା ବଲବ ଯେ ହେଲା।
ହେଲା ବାବୁ।
ଆମେ ତ ଛୁଆ ପିଲା ଲୋକଟେ ଆମେ।
ହଁ, ସେଟା ବୁଝେଇ ଦେ। ବୁଝେଇ ଦେ, ଯେହେତୁ ଗୁରୁର ମନ ହେଇଗଲା ନ।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ।
ହଁ।
ଇଟା ସତ୍ୟ ଯୁଗର କଥା ବାବୁ।
ହଁ, ହଁ, ହଁ।
ଇ ସମୟରେ ଗଜ କୁମ୍ଭୀର ଲଢ଼େଇ ଲାଗିଥିଲା।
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 ଯେ ସବେ ତ ଜୀବଧାରୀ ଗୁଟେ, ଗଜ ବି ଗୁଟେ ଜୀବଧାରୀ। ଗଜ ହଉଛେ ଯେ ହାତୀ।
ହାତୀ।
ଆର୍ କୁମ୍ଭୀର ତ ମଗର।
ମଗର।
ଯେ ସେ ସେଟାକେ ପାନି ଠାନ ଦେଇଛନ୍, ଏଟାକେ ଜଙ୍ଗଲ ଠାନ ଦେଇଛନ୍।
ଜଙ୍ଗଲ ଠାନ ଦେଇଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଚ୍ଛା, ପାନିକେ ତାର ମିତବା କଲେ ଖାଇବା ବାବୁ।
ଖାଇବା ବାଧ୍ୟ।
ସେ ଜାଣିଛେ କେ?
ନାଇଁ ଜାନି।
ଜାନି, ନାଇଁ ଜାନି।
ଯେ ଗଜ କୁମ୍ଭୀର ଯଦି ଲଢ଼େଇ ଲାଗିଥିଲା, କୁମ୍ଭୀର ଡାକ ଦେଲା।
ହଁ, ହଁ। କାଁ ବୋଲିକି?
ପ୍ରଭୁ, ଯେ ମତେ
ଇ ବିପଦରୁ ପାରି ପାଉଛେ।
ରକ୍ଷା କର।
ରକ୍ଷା କର। ସେ ଗଜ ଡାକ ଶୁଣି ଦେଇକିରି ସେ କୁମ୍ଭୀର ଏখানে ଚକ୍ର ପେଶି ନକ୍ର ନାସି ଦେଲେ।
ହଁ। ନକ୍ର ନାସି ଦେଲେ।
ନି ମରବାର ପୂର୍ବରୁ କୁମ୍ଭୀର କାଁ ହେଲା?
କାଁ ହେଲା?
ପ୍ରଭୁ, ଆମେ ତ ଏଇଟା ଗଜ କୁମ୍ଭୀର ଲଢ଼େଇ ଲାଗିଥିଲା।
ଲାଗିଥିଲା।
ଯେ ତମେ ମଝି ପଡିଲ କାଁ ହେଲା ଯେ?
ତାର ମୋର ଯୁଦ୍ଧ ଥିଲା।
ତାର ମୋର ଯୁଦ୍ଧ, ତମେ ମଝି ପଡିକି
ତମେ କାହିଁ ଆସିଲ?
ହଁ, ହଁ, ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତମେ ସକଳ ଘଟେ ନାରାୟଣ। ଇଟା ତ କଥା।
ହଁ।
ବଦ୍ରିକା କିବି
ଯିବି କି କାରଣ? ବୋଇଲେ, ତମେ ସମୁଦ୍ର ଘଟେ ବାସ କରିଛ।
ହଁ, ହଁ।
କରିଛ।
ଆର୍ ମତେ ଖାବାର କେ ଦେଇଛ, ମତେ କାଁ ହେଲା ମାଇଲ କହ?
ମାଇଲ।
ଏଟା ତ ମହାନ, ମହାନ ବିପଦ ହେଲା।
ହେଁ?
ହଁ, ହଁ।
ଏଟା କୈଫିୟତ ଦିଅ ବୋଇଲେ ଭଗବାନ କେ ଏଟା ମଗର କହିଲା ଏଟା।
ହଁ, ହଁ, ହଁ।
କଥା ଅଛି, କଥା ଅଛି।
ଏଟା ଭୁଲ କଥା ବାବୁ ବୋଇଲେ।
ହଁ।
ହେଲେ କାଁ କଲା ମଗର?
କାଁ ବୋଇଲା?
ଅଭିଶାପ ଦେଲା।
କାଁ ବୋଇଲା?
କଲି ଯୁଗେ ବାବୁ ତମର କର୍ଣ୍ଣ ନଥିବ।
ଆରେ ବାପରେ।
ଏନ୍ତା ଶୁନି ଦେଇକି ତମେ କାହାକେ ତ ବନ୍ଧୁକ ପିସାଲି ବୁଝାଲି ମାରିଦେବ ତମେ ତାକେ ଶୁନିକିରି।
ଏ ସତ କଥା ପିଲା।
ଗୁଲି କରିଦେବ, ଅନେକ ଅଛି।
ବାସ୍, ବାସ୍,
ଏଟା ଅଭିଶାପ ମନେ ରଖ ପ୍ରଭୁ।
ହଁ, ହଁ।
କର୍ଣ୍ଣ ନଥିବ।
ନଥିବ।
ଗଲା ଗୋଟେ ପାରା।
ପାରା।
କଲେ ଆମେ ହାତ ଗୋଡ଼ ଥିବାର କଥାଟା।
ହଁ, ହଁ, ହଁ।
ଏମାନେ ଋଷ୍ୟଶୃଙ୍ଗ ପର୍ବତକେ କୌଣସି ଲୋକ ନର ଲୋକ ଯାଇ ନି ପାରତେ।
ଯାଇ ନି ପାରତେ।
ସବୁ କଟା ଭନା।
କଟା ଭନା ଥିଲା।
ହେଁ? ଯେନ୍ ଜାଗାନେ ବାଲି ବନ୍ଦ ଥିଲା, ସୁଗ୍ରୀ ବନ୍ଦ ଥିଲା, ହେଲେ ସାଧା ଲୋକ ଖାଲି ପାଦେ ଯାଇ ନି ପାରନ୍।
ହଁ, ହଁ, ହଁ। ଯାଇ ନି ପାରନ୍।
କିନ୍ତୁ ଏ ଭଗବାନ ରାମ ମହାପ୍ରଭୁ ଖାଲି ପାଦରେ ଯାଇଛନ୍।
ବାଲି ଯେତେବେଳେ ନେଗା, ଦୁଇ ଭାଇ ଯେତେବେଳେ ଲାଗିଛନ୍, ବାଲି ଆଉ ସୁଗ୍ରୀ।
ସୁଗ୍ରୀ।
ମାଡ଼ ଲାଗିଛନ୍।
ମାଡ଼ ଲାଗିଛନ୍।
ଭାଇ ଭାଇଟା।
ହଁ।
ମଝି ପଡ଼ିକି ରାମ ମାରିଲେ ସେନ ସର।
ରତା ପିଲା।
ହଁ।
ଇନ କଥାଟେ ମୋର ଅଛେ, କଥାଟେ ରହିଲା।
କାଣା ହେଲା?
ହେ ରାମ ମହାପୁରୁଷ 14 ବର୍ଷ ବନବାସ ଯାଇଥିଲେ। ହେ ପୁଅ ଚପଲ ତ ମାଡ଼ିଥିବା ବୋ।
ନାଇଁ ମାଡ଼ି ପିଲା।
ଆରେ ହେ ଛତା ବି ତ ଉଡ଼ିଥିବା।
ଛତା ବି ଉଡ଼ିଥିବା।
ହଁ।
ଇଟା ଫେର ଫେର ଉଲ୍ଟା ପ୍ରଶ୍ନ ପଚାରିଲୁ ଇଟା।
ନାଇଁ, ନାଇଁ, ଯେ ସାର୍।
ଓ ଶୁନବେ ତ ଆଜ୍ଞା ମାନେ।
ଆମେ ନାଇଁ ଜାନି ହେଥିରେ।
ଆଜ୍ଞା ମାନେ ଶୁନବେ।
ଠିକ ଅଛେ, ପଛେ କହିଦେମା ଯେ ରାମ ମହାପୁରୁଷ କାଁ ଚପଲ ମାରିଥିଲେ, ହଁ। କାଁ ଛତା ହଁ।
ଛତା ଉଡ଼ିଥିଲେ ଯେ। ହଁ।
ପଲେଇଛି ବାବୁ, ଯେତେବେଳେ ବାଲି ସୁଗ୍ରୀ ମାଡ଼ ଲାଗିଛନ୍, ଇ ଜାଗାନେ ଲୁକିକରି ରାମ ଶର ବଧ କରିଛନ୍।
ହଁ।
ହେଁ? ଯେତେବେଳେ ଲୁକିକି ଶର ବଧ କରିଦେଇଛନ୍, ବାଲି ଜାନଲା ଆଜେ ମତେ ପ୍ରଭୁ ମହା ଭଗବାନ ନି ହେଲେ ମତେ କିଏ ମାରି ଜାନଲେ ଯେ ଭଗବାନ ମାରିଦେଲେ।
ମାରି ପାର।
ଆଚ୍ଛା, ସେଟା।
ହେଁ? ଯେତେବେଳେ ମାରିଦେଲେ, ହଁ। ବାଲି ଅଭିଶାପ ଦେଲା ବାବୁ।
କାଁ ବୋଇଲା?
ଯେ ତମେ ମୋର ଋଷ୍ୟଶୃଙ୍ଗ ପର୍ବତକେ ଇ କଣ୍ଟା ବୁନତେ ଚାଲି ଆଇଛ ଯେ, ହଁ। ଆର୍ ମତେ ବିନା କାରଣରେ ମାରଲା।
ମାରିଲ।
ଆମେ ଭାଇ ବି ଲାଗୁଛୁ, ତମେ କାଁ ଗଲା?
ତମେ କାଁ ଗଲା?
ଯେତେବେଳେ ମଝି ପଡ଼ିକି ଆମର ଲାଗଲ।
ଲାଗଲ।
କେବଳ ନାରୀ ଲାଗି ଏଇଟା ହେଇଛେ କଥା ବାବୁ।
ଏଟା ତ କଥା ବଡ଼ ପିଲା।
ସୀତାକେ ରାବଣ ଚୁରାତା ନାଇଁ।
ଏ ଧୁନା ହେତା ନାଇଁ।
ଆରୁ ସୁଗ୍ରୀବ କନ୍ୟାକେ ବାଲି ନେତା ନାଇଁ।
ନେତା ନାଇଁ।
କଥା ହଉଛେ ଇଟା।
କାଁ ବୋଲଛେ ପିଲା?
ହେଁ?
ଆଗ କାଳ ଯଦି ମୋବାଇଲ ଯୁଗ ଥିତା, ସୀତାକେ ରାବଣ ଚୁରାଇ ନେଇଥିତା।
ହଁ। ନେତା କେଁ?
ନାଇଁ ପାରତା ବା।
ହଁ?
ନାଇଁ ପାରତା, ନାଇଁ ପାରତା।
ଏନେ କାଣା ରହିଗଲା ବାବୁ କଥା?
କାଣା?
ହେଁ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ତମେ ପ୍ରଭୁ କଲିଯୁଗ, ଆମେ ତ ଭାଇ ମାର ଲାଗୁଥିଲୁ, ତମେ ମଝି କାଣା ପଡିଲ? ତମେ ମଝି କାଣା ପଡିଲ?
କାଣା ପଡିଲ?
ଯଦି ସମ୍ମୁଖରେ ମୋର ମାଲିକ ତ ମୁହଁ ବୁଝିଲେ, ଲୁକିକି
ହଁ। କାହିଁ ମାରୁଛ? ସାମନା ମାରିଥିତ।
ହଁ, ଯଦି ବୀର ହେ।
ବୀର ହେ।
ଯାହା ବି ହଉ, ସେ ତାର ମୃତ୍ୟୁ ବେଳ ଆସିଯାଇଛେ।
ଆସିଯାଇଛେ ପିଲା।
ବାଲିର ଅଭିଶାପ ଅଛି ବାବୁ।
କାଁ ବୋଲଛେ?
ଆମେ ତ ଭାଇ ଭାଇ ଲାଗୁଥିଲୁ।
ହଁ, ହଁ, ହଁ।
ତମେ ମଝି ପଡ଼ିକି ମତେ ମାରଲ।
ମାରଲ।
ଲୁକି କରି, ଏଇଟା ଅନ୍ୟାୟ ଯୁଦ୍ଧ ଭାଇ।
ସତ୍ କଥା ପିଲା।
ହେଁ?
ହଁ, ହଁ, ହଁ।
ପ୍ରଭୁ ଯେନ୍
ପିଲା, ତଥାପି ସେନ କଥାଟା ଅଛି।
ହଁ। କାଣା ଅଛି?
ବାଲି କହିଥିଲା।
କାଣା କହିଥିଲା?
ଆରେ, ମୁଇଁ ପେନ୍ ଦଉଛେଁ, ମୁଇଁ
ହଉଛେ, ହଉଛେ, ହଉଛେ।
ହେବା, ହେବା, ପଛେ ହେବା।
ମୋର କର୍ତ୍ତବ୍ୟ ଅଛି।
ହଁ।
ମୋର କବାର ଅଛି।
ହଁ, ହଁ। ସେ କାଁ ଗଛ ଲୁକିଥିଲେ, ସେ ଗଛର ନାଁ ପଚରୁଛି ତ।
ସବୁ ଭାଗ ନେବୁ ବୋଲছে।
ସେ କେନ୍ ଗଛ ଲୁକିଥିଲା, ସେ ଗଛର ନାଁ ପଚରୁଛି, ହଉ, ନି ଜାଣିଛି। ହେଁ?
କପି କରବା କେନ୍ତା?
ଆଚ୍ଛା, ଆସିତେ, ଆସିତେ, ଆସିତେ।
ସଭେ ଅମରି ବନାଇଥିଲେ ସେ ଟିକେ।
ସେଟା କ୍ୟା ଅମରି ବନାବା?
ବାବୁରେ, ହେନ ବାଲିର ଅଭିଶାପ ପଡଲା ତାଙ୍କର ମୃତ୍ୟୁ ସମୟକେ।
ହଁ, ହଁ, ହଁ।
ଯେ ତମେ ଯେନ୍ ଚାଲି ଚାଲି ସମରି କଣ୍ଟା ବନାତି, ତମର ପଲା ଗୋଡ଼ ନି ଥିବା।
ହଁ। ହଁ।
ଆର୍ ଇ ହାତେ ଧୁନ ଦଉଛ, ଇ ହାତେ ଯେନ୍ ଶର ଟାନିଛ, ଇନୁ ନି ଥିବା ପ୍ରଭୁ।
ଏ ହାତ ନି
କଲି ଯୁଗେ।
କଲି ଯୁଗେ।
ଫେର୍ ବି ତମେ କେନ୍ତା କିଏ ଡାକିଦେଲେ ତାର ମିତ ମକର ବସିଦେବା।
ହଁ, ମାରିଦେବା। ଏଟା ତ କହିଲି ହୁଏ।
ହେଁ?
ହଁ। ଏନ୍ତା।
ଗଲା ଏଟା ତ୍ରେତା ଯୁଗର କଥା।
ତ୍ରେତା ଯୁଗର କଥା।
ଅଭିଶାପ ଘିନି ରଖ।
ହଁ।
କଲି ଯୁଗେ ତମର ହସ୍ତ ନଥିବା, ପାଦ, ହସ୍ତ ନଥିବା, ପାଦ ବେଟା କେହି ପଲେଇ ନି ପାରୁ।
ପାଦ ନଥିବ। ବୈଷ୍ଣବ ଠାଣି
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଁ?
ଜେସେ ଆମର ଲବ ଛୁଟା ପାଇଲି।
ପଲେଇ ଆଲା ଦ୍ୱାପରକେ ବାବୁ।
ହଁ।
ଇମାନେ ଭାଇ ବି ଲାଗଲେ।
ହଁ।
ଲାଗଲେ।
କେ କେ? କୌରବ ବଂଶର ପାଣ୍ଡବ ବଂଶ।
ହଁ।
ଲାଗିଛନ୍, ଲାଗିଛନ୍, ଲାଗିଛନ୍।
ଯୁଦ୍ଧ ସରିଗଲା ବାବୁ।
ସରିଗଲା।
ସେ କେବଳ ଦୁର୍ଯ୍ୟୋଧନ ବାଞ୍ଚିଥିଲା। ସେ ବ୍ୟାସ ସରୋବରରେ ମା ଲକ୍ଷ୍ମୀ ନିଜେ ତାଙ୍କର କୋଳରେ ରଖିକିରି ଭୀମ ତିନିଟା ଡାକାବା ବାବୁ।
ହଁ, ହଁ।
ହଁ।
ଆଚ୍ଛା।
ଆର୍ ଇ ତିନିଟା କିନ୍ତୁ ସମଲେ ଦେବୁ।
ହଁ, ହଁ।
ଯଦି ନି ସମଲେଲୁ ବାବୁ, ତୁଇ ଜୀବିତ ନି ରହନ।
ନି ରହବ।
ଆର୍ ସମଲେ ଦେଲୁ, ବେଟା କିଏ ନି ମାରିବି ତତେ।
ହଁ।
ହେଁ? ଯେତେବେଲେ ଦୁଇ ଡାକ ଲାଗଲା, ତିନ୍ ନମ୍ବର ଡାକ ନି ହେବାର ପୂର୍ବରୁ ଭୀମ ତ ମୋତେ ଶଳା ମୋର ଆଗରୁ ମତେ ହୁଜି ବୋଲେ ତ ବାହାରଲା ଉବୁକେ କରି।
ପାଞ୍ଚଟା ବଡ଼ା ଅଛି।
ତାର ତ ଯୁଗ ଅଛି।
ଆଚ୍ଛା, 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 ଆଚ୍ଛା।
ହେଁ?
ହଁ।
ଲାଗିଦେଲି ଯେ ଜଙ୍କ। ଭୀମ ଜଙ୍କ ପିଲା ପରେ ଜଙ୍କ ପାଖେ ପ୍ରଧାନ ନମେଇ ଦେଲା ସବୁ।
ନମେଇ ଦେଲା ସବୁ।
ହେଲେ ସେ ବେଟା ଜୀବନ ନେଇ ଦୁର୍ଯ୍ୟୋଧନ। ସେ ତାର ଜୀବନ କେନ୍ ଅଛି ଜାଣିଛେ? ତ ନାଇଁ ଜାନେ ସେ ଭୀମ ମୁରୁଖ ହେ।
ଆଚ୍ଛା।
ତାର ଜାନୁ ଭଗ୍ନ ନ ହେବା ପର୍ଯ୍ୟନ୍ତ ସେ ମରିବ ନାହିଁ।
ନାହିଁ।
ନାହିଁ। ହାତିଲେ କହିଛେ ପିଲା।
ହେନୁ ବାବୁ, ଏ ଦୁଇ ଜଣ ଲାଗଲେ, ଲାଗଲେ, ଲାଗଲେ। ଯେତେବେଳେ ନି ମାରି ପାରତେ ଭୀମ, କୃଷ୍ଣ ଭଗବାନ ଆଖି ଟିକେ ଠାରି ଦେଲା ନାଇଁ, ଜଲଦି ଟିକେ ଠାରି ଦେଲେ।
ହଁ।
ଇନ ତାର ସେ ସବୁବେଲେ।
ତାର ଜୀବନଟା ଇନ ଅଛେ।
ଇନ ଅଛେ ବୋଇଲେ ଆଖି ଟିକେ ଠାରି ଦେଲା, ମରିଗଲା।
ଓରେ।
ଦୁର୍ଯ୍ୟୋଧନ ବି ଦେଖୁଛେ ସେଟା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏନା ତ ନିର୍ଦ୍ଧୁନା ପିଲା, ଭୀମ ପିଲା ସେ ଏକଦମ ମରବାର କରି ହେଇଗଲା। ଆମେ ତ ଦୁଇ ଭାଇ ମାର ଲାଗୁଥିବ, ତମେ କ୍ୟାପ୍ଟେନ ହେଇକି ତମେ ଯେନ୍ ଖେଲଉଛ ଖେଲ, ତମେ କାହିଁ ଥାଲ କହ?
ହଁ, ହଁ। ଆଚ୍ଛା, ଆଚ୍ଛା। ବେଶ, ବେଶ।
ମତେ ନି ବି ପାଇଥା।
ଆମେ ତ ଦୁଇ ଭାଇ ଲାଗୁଛୁ, ତମେ
ଅଭିଶାପ ଘେନି ରଖ ପ୍ରଭୁ।
ହଁ।
କଲିଯୁଗ ତମର ଚକ୍ଷୁ ଥିବା, ତମର ଭୁଲତା ନଥିବ। ଯେନ୍ଟା କି ଆଖି ଢାପନିଟା।
ହଁ, ହଁ, ହଁ।
ହେଥିର୍ ଲାଗି ବଲ୍ ଜଲଲା ବେଲେ ଡକ୍ ଡକ୍।
ଡକ୍ ଡକ୍ ରାତି ଦେଖୁଛନ୍ ବୋଲ। ସତ୍ କଥା ପିଲା।
ଏଁ?
ଏଇଟା ସତ୍ କଥା।
ସହି କଥା ବାବୁ।
କହିଛେ ପରେ ବୋ।
କହିଛେ।
ବିଦ୍ୟା ମହାମତି, ବିଦ୍ୟା ମହାବଳ, ବିଦ୍ୟଟି ପରମ
ଶତ୍ରୁ।
ବିଦ୍ୟା ନଥିଲେ ଜଗତରେ ବିଦ୍ୟା ସେ ମୂର୍ଖ।
ଇତି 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 ବୋଲିଲା ମାସେ।
କେତେ ଦିନ, କେତେ ଦିନ, କେତେ ଦିନ, କେତେ ଦିନ?
ବାବୁ, ଏହି ଜଗନ୍ନାଥର ଭଜନ ଶୁଣ ବାବୁ, ଜଗନ୍ନାଥର କାର୍ଯ୍ୟକ୍ରମ କଲା, କିଛି ଭଜନ ଆସବାର କଥା।
ଆସିଦେ।
ହେଁ?
ଆସିଦେ ବାବୁରେ। ନୀଲମନ।
କିଛି ଗୀତଟେ ଆସବା।
ଆସିଦେ, ଆସିଦେ ନୀଲମନ।
ଆରେ ଶ୍ରୀ ଜଗନ୍ନାଥଙ୍କୁ ଭଜ ଉଦ୍ଧାର, ଶ୍ରୀ ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର। ଜଗନ୍ନାଥ ନାମ ଗୋଟି, ଜଗନ୍ନାଥ ନାମ ଗୋଟି, ଶ୍ରୀ ଜଗନ୍ନାଥଙ୍କୁ ଭଜ। ଉଦ୍ଧାର। ଅକ୍ଷରକୁ ଚିହ୍ନ ଯୋଗମାୟା ସିଂହାସନ। ଯୋଗମାୟା ସିଂହାସନ। ଜ୍ୟୋତି ରୂପ ଗୋଟି ତାର, ଜ୍ୟୋତି ରୂପ ଗୋଟି ତାର, ସଚରାଚର ଶ୍ରୀ ଜଗନ୍ନାଥ। ହେବୁ ଉଦ୍ଧାର। ଜଗନ୍ନାଥ ବାବୁ।
ହଁ।
ଗ ଅକ୍ଷରକୁ ଘୋଷ ଗଳୁଛି ଅମୀୟ ରସ। ଘୋଷ ଗଳୁଛି ଅମୀୟ ରସ। ଗୁପତେ ବହୁଛି ଗଙ୍ଗା, ଗୁପତେ ବହୁଛି ଗଙ୍ଗା, ଗୁପତେ ବହୁଛି ଗଙ୍ଗା ତ୍ରିବେଣୀ ଧାର। ଶ୍ରୀ ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର।
ଯେନ୍ ମା ଭାତ ରାନ୍ଧୁଥିବା, ଯେ ଭଉଣୀ ବି ଭାତ ରାନ୍ଧୁଥିବା, ଗୁଟେ ଭାତ ଚିବିଲେ ହେଲାନ କି ଜାନି।
ସବୁ ଆର୍ ଭାତ କେ ଚିବା।
ଓ ଶ୍ରୀ ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର।
ଉଦ୍ଧାର।
ନ ଅକ୍ଷରେ ନାମ ରୂପ ନାହିଁ ତାର ରୂପ ରେଖ। ଅକ୍ଷରେ ନାମ ରୂପ ନାହିଁ ତାର ରୂପ ରେଖ। ନାରାୟଣଙ୍କ ଛାମୁରେ, ନାରାୟଣଙ୍କ ଛାମୁରେ ଚଳେ ମୁଖର ଶ୍ରୀ ଜଗନ୍ନାଥ। ହେବୁ ଉଦ୍ଧାର। ନା ଗଲା ଥର ହେଲା ବାବୁ। ଥକା ଘରେ ଥୁଅ ମନ, ଥୟ ରହିବ ଜୀବନ। ଥକା ଘରେ ଥୁଅ ମନ, ଥୟ ରହିବ ଜୀବନ। ଥିଲେ ଏତିକି ବାସନା, ଥିଲେ ଏତିକି ବାସନା, ଭାବନି କର ଶ୍ରୀ ଜଗନ୍ନାଥ। ଉଦ୍ଧାର।
ଏ ଚାରି ଅକ୍ଷର ମିଶି ଚତୁର୍ଥ ରୂପ ପ୍ରକାଶେ। ଏ ଚାରି ଅକ୍ଷର ମିଶି ଚତୁର୍ଥ ରୂପ ପ୍ରକାଶେ।
ହଁ।
ଏ ପିଲା, ଇଟା ଗଲା, ଗୁଟେ ପାରାଟେ ଗଲା।
ଗଲା।
ଗଲା, ହଁ।
ଗଲା।
ଆସିছে। ଆସିছে, ଆସିছে, ଆସିছে। ହଁ। ଆସ୍ତେ ଆସ୍ତେ।
ବିଶ୍ୱାବସୁ ସ୍ନେହ ଭୁଲିକି ଗଲ ରେ। ଲଳିତାକୁ ଭୁଲି ଗଲ। ମମତାର ଡୋରେ ଛିଣ୍ଡେଲେ ତୋ ଶ୍ରୀମନ୍ଦିରେ
ବିଜେ କଲୁ।
ଆଚ୍ଛା, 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 ଆଚ୍ଛା।
ଶ୍ରୀମନ୍ଦିରେ ବିଜେ କଲୁ। ବିଶ୍ୱାବସୁ।
ଏ ପିଲା। ବ୍ରେକ୍ ମାର।
ହଁ, ଡବଲ ଅଛି ନ ଅଛି।
ଆର୍ ତୁଇ କାହିଁ ଲାଗୁଛୁ ତୁଇ?
ଡବଲ ଅଛି ନ।
ବ୍ରେକ୍ ଦେଲି ପରେ ବୋ।
ବ୍ରେକ୍ ନି ହେଇଛି ମାନେ ବ୍ରେକ୍।
ଡବଲ ନାଇଁ, ଡବଲ ନାଇଁ।
ହେତି ପଡ଼ବ।
ନାଇଁ, ନାଇଁ।
କହରେ କାଳିଆ।
ତୁଇ କେତେ ଦିନ ଶିଖିଛୁ ତୁଇ ଗାହା?
ହଁ।
ତୁଇ କେତେ ଦିନ ଶିଖିଛୁ ଗାହା?
ଶିଖୁଛେ ଇହାଦେ ବୋ।
ଆରେ ବ୍ରେକ୍ ଦେଲେ ସେ ବ୍ରେକ୍ ତାର ପୁରା ଅଛି।
ହଁ, ଚାଲୁ।
ଚାଲୁ।
କାଣା ସେ?
ହଁ। ଚାଲ, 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 ଚାଲ। ଚାଲ, ଚାଲ।
ଯା ବଲ ଯା ତୁମେ, ଯା ବଲ ଯା, ଡୁଡ ମାରେ, ବାଡ଼ି ଠାନ ଚାଲୁ ଟୁଡୁ ଟୁଡୁ।
ଭାଇ ଜାଣିଛୁ ଆମେ।
ଆର୍ ସେ? ମୁଇଁ ତ ଛେକୁଛେଁ ମୁଇଁ।
ହଁ, ହଁ, ହଁ।
ମୁଇଁ ତ କହୁଛେଁ, ମୋର ବାଦ୍ୟ କହୁଛି।
ହଁ।
ତୁମର ମନେ କିଏ ରେ ତୁମେ? ଆରେ ବସ୍ ଗାଡ଼ି ଯେନା ଡ୍ରାଇଭର ନେସି ସାର୍ ଟଲମଲ କରି ସାର୍ ଯାଏସି ଗାଡ଼ି।
ହଁ, ହଁ।
ହେଲ୍ପର।
ଚାଲ, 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 ଚାଲ।
ଆସେ।
ଚାଲ, ଚାଲ।
କାଁ ବୋଲଛେ ବାଦ?
ବୋଲଛେ।
କହରେ କାଳିଆ।
ଅନ୍ୟ ଲୋକ ବତାଉଛି। ମତେ ବତା।
ହଁ, ହଁ।
ଆମେ ବି ଜାନିଛୁ ବୋ।
ଯେ ସେ କାଁ ଗଛ ତଲେ ଲେଖୁଥିଲେ?
ହେଁ?
କାଁ ଗଛ?
ସେଟା ତ? ସେଟା ଲିମ୍ ଗଛ।
ଲିମ୍ ଗଛ ବୋଲେ ପିଲା, ଏ ପିଲା।
ହଁ।
କଥା ଅଛି।
ହଁ, ହଁ।
ତୁଇ କହିତୁ ସେ ଲିମ୍ ଗଛ ବୋଲିକରି।
ହଁ।
ସେଟା ବୁଝିବାକୁ
ମୋର ଗୋଟେ ଗୁହାଟର ଜ୍ଞାନ ତତ୍ତ୍ୱ ଅଛି।
ହଁ।
ଆରେ ମୁଇଁ ଗୁରୁ ସେ ବିନାରେ ନାଇଁ ବାହାରି।
ହଁ, ହଁ।
ହେଁ?
ହଁ।
ଏଇଟା ମୁଁ ଜାଣୁଛି ଫର that.
ହଁ।
ତୁଇ ଗୋଟେ କଥାଟେ ବୁଝ।
ହଁ।
ସେ ଆଜ୍ଞା କହୁଛନ୍।
କାଁ ଗଛ ତଲେ ଲେଖିଥିଲେ ବୋଇଲେ ତ?
ହଁ, ହଁ।
ସେଟା କହିଲେ କି?
ହଁ, ହଁ।
ବାବୁ।
ଯେତେବେଳେ, ହଁ।
ହଁ, କହ।
ଯେତେବେଳେ ପଚାରେ କେନ୍ତା କହିମି, କାଁ ବୋଇଲେ, ଲିମ୍ ଗଛ ବୋଲିଥିଲେ ସେନ।
ହଁ, ହଁ।
ଯେ ଲିମ୍ ଗଛ ଅଙ୍ଗୁର ବାଗିର ଥିଲା। ହଁ, ବାଲି ଭିତରେ ଅଙ୍ଗୁର, ଆମେ ତ ଅଙ୍ଗୁର ଯେନ୍ତା ଖାଉଛୁ, ହେନ୍ତା ଅଙ୍ଗୁର ବାଗିର ମିଠା ଲାଗିଥିଲା।
ହଁ, ହଁ।
ଯେ ଲିମ୍ ଗଛକେ ଥଲା ମୋର ଉଦ୍ୟାନରେ ଅଛେ, ମୋର ପାନ୍ ଖାଉଛୁ, ମୁଇଁ ସବୁ ଯତ୍ନ ଉଠେ, ମୁଇଁ ବୁରା ବଡ଼ା କରୁଛେ। ଆର୍ ମୋର ଶତ୍ରୁ ଆସିକିରି ମତେ ସାହାରା ଦେଲୁ, ଆର୍ ତୁଇ ମରାଲୁ।
ମରାଲୁ।
ଆଇଜୁ ତୋତେ ଗୁଣ ଅଛେ, ସାତ୍ୱିକ ଗୁଣ ଅଛେ, ସବୁ
ସରିଗଲା।
ଆଇଜୁ ତୁ ପିତା।
ପିତା।
ସେ କଥା ଯେତେବେଳେ କହିଲେ, ରାମକେ କହିଲେ ଲିମ୍ ଗଛ ଯେ ରାମକେ କହିଲେ, ପ୍ରଭୁ, ମୋର ଯେତେ ସାତ୍ୱିକ ଗୁଣ ଥିଲା, ମୁଁ ସବୁ ହରେଇ ଦେଲି, ମୁଇଁ କେନ୍ତା ଚଲମି?
ହଁ। କାଁ ବୋଇଲେ? ଥିଲା। ହଁ।
ଏ ଭକୁଆ, ତୁଇ ଆଶୀର୍ବାଦ ପାଇଛେ। କଲିଯୁଗର ନରମାନେ ତୋର ଫୁଲ ଖାଇବେ, ଶାଗ ଖାଇବେ, ତାର ଛାଲକେ ଛଡ଼ାଇ ତୋତେ ଖଟି ରୋଗ ମୁକ୍ତ ହେବେ ସେଟା। ଇନୁ ଆର୍ କାଣା ବଡ଼ ଜିନିଷ?
ବଳି ନେବୁ ତୁଇ।
ଆରୁ କଲିଯୁଗେ ତୋର ଶରୀରରେ ମୁଇଁ ଲୀନ ହେମି।
ଲୀନ ହେମି ବୋଇଲେ।
ହଡ଼ା ସେ ଜଗନ୍ନାଥ ମହାପ୍ରଭୁ।
ହଁ, ଲିମ୍ ଗଛ ତିଆରି ହେଇଛେ ବାବୁ।
ଆଚ୍ଛା, ଆଚ୍ଛା।
ଇନୁ ବଡ଼ କଥା ହେଲା ଆଜ୍ଞା।
ହଁ, ହଁ।
ସେଟା ହେଇଥିଲା ସେ ଲିମ୍ବ ଗଛ। ହଁ, ହଁ, ହଁ। ହଁ, ହଁ।
କାଇଁ ଲାଗବାନି? ଆରେ, ଆମେ କର୍ମା ନାଚୁଛୁଁ।
ଶିକ୍ଷା ଅଛି, କେନ୍ତା ହଁ।
କରମ ଶନି, ଆମକୁ ଜଣା ଅଛି।
ହ୍ୟାଲୋ।
ବାବୁ, ଦେଖମା ତ, ଦେଖମା, ଦେଖମା ତ।
ବାବୁ, ଦୁଇଟା ମା ଗାଲି ଲାଗିଛ।
ହଁ, ହଁ, ହଁ।
ଦୁଇଟା ମା ଗୁଟେ ପୁଅ ଲାଗି ଗାଲି ବାବୁ।
କେନ୍ ହେଲା ସେ, ଏତେ କେ ଟେନସନ ଅଛୁ ତୁଇ?
ନାଇଁ, ନାଇଁ, ଗାଲି ଲାଗି।
ହଁ, ଗାଲି ଲାଗିଛନ୍ ହେଲା।
ଗାଲି ଲାଗି, ଗାଲି ଲାଗି।
ଗାଲି ଲାଗୁଛି।
ତୁଇ ସେ
ଆମେ ଗାଲି ଲାଗୁଛି।
ଗାଲି ଲାଗି।
ଲାଗ ବୁଆ।
ଦୁଇଟି ମା ଲାଗିଲା ରେ କଲି।
ପୁତ୍ର ଅଟେ କହ୍ନେଇ, କାହା ପୁତ୍ର ଅଟେ କହ୍ନେଇ।
ଏ ପିଲା, ପିତା ମା ଗାଳି ଲାଗୁଛନ୍।
ଗାଳି ଲାଗୁଛନ୍।
ଗୁଟେ ପୁଅ ଲାଗି।
ଗୁଟେ ପୁଅ ଲାଗି।
ସେ କାର ପୁଅ ହବା କିଏ ଜାଣିଛେ ବାବୁ?
କିଏ ଜାଣିଛେ ବାବୁ?
ଆଚ୍ଛା, ଆସିଦେ। ଶୁଣମା ଟିକେ।
ଦୁଇଟି ମା ଲାଗିଲା ରେ କହ୍ନେଇ। କାହା ପୁତ୍ର ଅଟେ କହ୍ନେଇ। କାହା ପୁତ୍ର ଅଟେ କହ୍ନେଇ। ଯଶୋଦା ଆଖିରେ
ବଲରାମ କିଏ ଅଭିଶାପ ଦେଇଥିଲା, ଖଣ୍ଡିଆ ହେଇଥିଲା? ସୁଭଦ୍ରା କିଏ ଅଭିଶାପ ଦେଇଥିଲା, ସୁଭଦ୍ରା କିଏ ଖଣ୍ଡିଆ ହେଇଥିଲା? ସେଟା କହ। କାଁ ବୋଲଛ?
ମୁଁ କହିମି ଖାଲି। ଆଜ୍ଞା, ତ
କେନ୍ ସମୟରେ ଆଜ୍ଞା ରାବଣ କଥା ଅଛି, କେନ୍ ମୂର୍ତ୍ତି ସ୍ତନପାନ କରିଥିଲା? ହଁ, ଆଉ ଗୋଟେ କଥା।
ଦେବକୀ ଜାଣିଛି ଅଷ୍ଟମ ଗର୍ଭ।
ରାବଣ ରାବଣ, ରାବଣ।
ବନ୍ଦୀଶାଲେ।
ବେତାନି ଧରି
ହଁ। ହେଥିର୍ ଲାଗି ବନ୍ଦୀ କରି ଯେ ଜନ୍ମ ହେଇଛନ୍ କୃଷ୍ଣ ଭଗବାନ। ହେ ଚଲନ ବି ସାକାର ଆରୁ, ସାକାର ବି ସାକାର।
ଆଚ୍ଛା, ଆଚ୍ଛା, ଆଚ୍ଛା। କାଁ ବୋଲଛି ଆସିଦେ?
ଦେବକୀ ଜାଣିଛି ଅଷ୍ଟମ ଗର୍ଭ।
ପ୍ରମାଣ ଦେଇଛେ।
ପ୍ରମାଣ ଅଛି ପିଲା। ପ୍ରମାଣ ଅଛି।
ସେ ସବୁ ଦେଖିଛେ।
ହଁ।
ନେଇଛେ।
ହଁ।
ସବୁ କରିଛେ।
ସବୁ କରିଛେ।
କହିଦେ ଟିକେ। ଆମର ସଭା ମଧ୍ୟରେ ଟିକେ କହିଦେ।
ଇ ବାଟେ ଗଲେ ଦୁଇ ବାପ ପୁଅ, ସେ ବାଟେ ଥିଲେ ଏକା।
ଏକା, ଏକା, ଏକା।
ଇ ବାଟେ ଗଲେ ଦୁଇ ବାପ ପୁଅ, ସେ କାମ ଥିଲେ ଏକା।
ଏକା, ଏକା, ଏକା।
ଆର୍ ବାପ ଯାହାକୁ ନମସ୍କାର କରେ, ପୁଅର ଗୋଡ଼ ତଲେ ପକା।
କଥା ଲାଭ
ବାବୁ। ବାବା।
ହଁ। ପୁଅ ଜୁହାର କଲା ବେଲେ ତ ମସ୍ତି ଲାଗେ ନା।
ବସୁଦେବ କୃଷ୍ଣ ଭଗବାନକେ ତମ୍ବା ପାତ୍ରରେ ବହିକି ପଳେଇ ଯାଇଥିଲେ ବାବୁ।
ଆଚ୍ଛା, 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 ଆଚ୍ଛା।
ଉଗ୍ରସେନ ରାଜା ଡକୁଆ ଡଗର ହିସାବେ ଥିଲା ବାଟେ।
ସେ ଜୁଗିଥିଲା ବୋ।
ଜୁଗିଥିଲେ ଗାଁ ସେ ତା ମଥୁରା ରାଜ୍ୟକେ ଜୁଗିଛେ ପିଲା।
ଆଚ୍ଛା, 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 ଆଚ୍ଛା।
ସାବଧାନ, କିଏ ରେ?
କାଁ ନେଇକି ଯାଉଛୁ ରେ?
ବୋଇଲେ।
ଆଚ୍ଛା, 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 ଆଚ୍ଛା।
ଦେଖିଲେ ଯେ ଉଗ୍ରସେନ।
ହଁ, ହଁ, ହଁ।
ବସୁଦେବ ବୋଇଲେ, ହଁ। ହେ ପିତା, ହଁ। କିଛି ଚୋର ନାଇଁ ନେବା।
ହଁ।
ଯଦି ଚୋର ବୋଲି ଦେଖୁଛ, ଦେଖ।
ଦେଖ।
ସାମାନ କାଣା ଦେଖ।
ଦେଖେଇଦେଲେ।
ଯେତେବେଳେ ଦେଖେଇଦେଲେ, କୃଷ୍ଣ ଦେଖେଇଦେଲେ।
ଶଙ୍ଖ ଚକ୍ର ଗଦା
ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଲେ।
ହଁ, ହଁ।
ପ୍ରଭୁ ଧନ୍ୟ ହେଇଗଲେ ବୋଇଲେ।
ହଁ, ହଁ, ହଁ।
ଉଗ୍ରସେନ କାଁ ବସି କୃଷ୍ଣ କେବ?
ନାତି, ନାତି, ନାତି।
ଝିଅ ତାର ବୁଆ କାଁ ବୋଲଛେ ବସୁଦେବ? ବସୁଦେବ ଆଗକୁ ଜୁହାର କରୁଛି।
ଭଗବାନ ଗୋ। ଆଚ୍ଛା, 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 ଆଚ୍ଛା।
ସେ କୃଷ୍ଣ ଭଗବାନ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁ ରୂପ ହେଇଗଲେ, ଜଣା ସାରା ପଡଲା ପିଲା ପ୍ରଭୁ।
ଆଚ୍ଛା। ହଁ, ହଁ, ହଁ।
ହଁ, ହଁ। ଯା ରେ ବାଜନ କେ ନେଇକି ଯିବା।
ଆଚ୍ଛା, ଆଚ୍ଛା, କାଁ ବୋଲଛେ?
ପେପର ବୋଲଛେ।
ଆସିଦେ, ଆସିଦେ।
ହେଁ?
ଆସିଦେ।
ଦେବକୀ ଜାଣିଛି ଅଷ୍ଟମ ଗର୍ଭ।
ଘରର ଲୋକ ସାକ୍ଷୀ ନି
ନାଇଁ ଚଲେ।
ମର୍ଡର କେସ୍ ଘର ଲୋକ ପାଇছে ବୋଲେ ହେବା ବାବୁ?
ନାଇଁ ହବ।
ହଁ।
ସବୁ
ଆଜ୍ଞା, ମାନେ ଠିକ ଶୁଣ, ଠିକ କର୍ଣ୍ଣପାତ ଠିକ
ଜାନବେ। ଘର ଲୋକ ସାକ୍ଷୀ ହେବା କେ?
ଆଚ୍ଛା, ନି ହୋଇ, ହୋଇ।
ଭୁବନେଶ୍ୱର ତାର ଘରର ଲୋକ।
ହଁ, ହଁ। ହଁ।
ନାରଦ କଲି ଦେଲେ ଭିଆଇ।
ହେ ନାରଦ ମହାନ ମୁସ୍କିଲ ଲୋକ।
ମହାନ ମୁସ୍କିଲ ପିଲା।
ହେ ସବୁଆଡ଼େ ପୁରା କଲି କରବାର ଲୋକ।
ଇ ଯୁଗର ଫୋନ ବାବୁ ନାରଦ ସେ ଯୁଗ।
କହିଥିଲା ପରେ।
ହଁ।
କେତେବେଳେ ଡାକିଥିଲା? ଗଜ ଡାକିଥିଲା ଯେ ସେ ଲକ୍ଷେ ଯୋଜନରେ ଥିଲା ଯେ ସେ ତାର ବସ୍ତ୍ରକେ ପୁରା।
ନାରଦ ମହର୍ଷିର ମନ ଜାନଥିଲେ ବାବୁ।
ହଁ।
ଯାହାକେ ବଲାଙ୍ଗୀର ପରେ ନେଇ ବୋଲେ ଚିନ୍ତା କରେ ସେ ବଲାଙ୍ଗୀର ତ। ହେନ୍ତା।
ଇଶାନ ତ ଯୁଗ ହେଲା ନ। ଇଶାନ ଡାଇରେକ୍ଟ ଫୋନ କରିଦେଲେ ବୋଲେ ଡାଇରେକ୍ଟ ଭୁବନେଶ୍ୱର ବାବୁ।
ପନ୍ତୁଳି ସାଲରୁ ଜଗତ। ଏଥିପାଇଁ ଲୋଡ଼ା ନାହିଁ ପ୍ରମାଣ। ଭାବ ପାରିବ କିଏ ବୁଝାଏ?
ଯା ପଚରା।
ଅଟେ କହ୍ନେଇ।
ଶୁଣନ୍ତୁ, ରାବଣ ତ 10ଟା ମୁଣ୍ଡ ଥିଲା। ଏ ତାର ମା କେନ୍ ସ୍ଥାନରେ କେନ୍ ମୁଡ଼ିଆ ଥିଲା କି କହିବେ ଟିକେ।
କିଏ ପହଲା କିଛି ନା ବୋଲବୁ?
କେନେ 10ଟା ମୁଣ୍ଡ ଲାଗିଲ। 10ଟା ମୁଣ୍ଡ କେନ୍ ସ୍ଥାନରେ ପିଇଥିଲା? ସେ 10ଟା ମୁଣ୍ଡ କେନ୍ ମୁଣ୍ଡ ପିଇଥିଲା କି କହିବେ ଟିକେ। ଟିକେ ଶୁଣ ଆଜ୍ଞା, ଟିକେ ଛୋଟ ଲୋକ ତ। ନି ଥିବାର କେନ୍ ପଚରାବେ କେନ୍ ପିଲା।
ହଁ, ହଁ, ହଁ।
ପଚରାବେ।
ଏକବିଂଶಂ ତ୍ରିହସ୍ତକಂ ସପ୍ତସ୍ୱର କୃତା ଭେଦମ୍।
ବେଦମ୍ ବୋଲେ ବାବୁ।
ଦକ୍ଷିଣେ କରେ କ, ଖ, ଗ, ଗଦାୟ ଦାମ ପ୍ରହରେ।
ଆଚ୍ଛା।
ଭଂ ଭଙ୍କାର ସଭ୍ୟ ମାତା ଦିବ୍ୟ ଭଂ ଭଙ୍କାର ସଭ୍ୟ।
ହଁ।
ଏଟା ତାର ଏ ଆଜ୍ଞାଙ୍କର ଆନ୍ସର ଦେଇଛି ଏଇଟା। ହେଁ?
ଏକବିଂଶ ହସ୍ତକଂ।
ତ୍ରିହସ୍ତକମ୍।
ତ୍ରିହସ୍ତକଂ।
ସପ୍ତସ୍ୱର।
କୃତା ଭେଦା।
ସେ ସବୁକେ ସେ ଭେଦ କରିନେଇଛି।
ଯେ ବାବୁ କହିଲେ ଠିକ କଥା।
ହଁ।
ଯେ ରାବଣ ଥିଲା ଗୋଟେ, ହଁ। 10ଟା ମୁଡ଼ର କାମ ଦଉଥିଲା ତାର ଜ୍ଞାନଟା।
ଆଚ୍ଛା, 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 ଆଚ୍ଛା।
ତାର ବାଗିର ଲୋକ।
ହଁ, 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 ହଁ।
10ଟା ମୁଡ଼।
ହଁ।
ହେଡ଼େ ହେଡ଼େ ମୁଡ଼, 10ଟା ମୁଡ଼କେ ରଖିକି 10 ମୁଡ଼ିଆ ବୋଲୁଥିଲେ।
ବୋଲୁଥିଲେ।
କିନ୍ତୁ ମା ରାବଣ ମୁଡ଼ ଗୁଟେ। ଯେ ପାର ପାର କାଟତେ ଥିଲେ, ପାର ପାର ନି ଫାରା ଗୁଟେ ଜୁଡ଼ୁଥିଲା।
ଜୁଡ଼ତେ ହଉଛେ ବାବୁ।
ମା ଇ ଦୁର୍ଗା ତାର ବାମ ଅଙ୍ଗରେ ବାସ କରିଥିଲେ।
ବିରାଜମାନ କରିଥିଲେ।
ବିରାଜମାନ କରିଥିଲେ।
ହଁ।
ଯେ ସବୁ ଦେବତା ମାନେ ତାର ପେଟ ମୁନା ଥି କିଏ ଅଣ୍ଟା ଖୋଜୁଥିଲା, କିଏ କାନା ଖୋଜୁଥିଲା, ଏନ୍ତା କରିଥିଲେ।
ଖୋଜୁଥିଲେ ବାବୁ।
ସବୁ ରାବଣ ହେନ୍ତା ରଖିଥିଲା ସବୁ ଦେବତା ମାନକୁ। ସେହି ଦୁର୍ଗା ମାକେ ତାର ବାମ ଅଙ୍ଗରେ ରଖିକିରି ତୁମ କରି ରଖିଥିଲେ।
ହଁ, ହଁ।
ଯେ ଯେତେ ମୂଳ କାଟିଲେ ବି ଗୁଟେ ମୂଳ କଟି ଯିବା
ସେନା। ଗୁଟେ ମୂଳ ଲଟକି ଯାଉଥିବ।
କଇ 10ଟା ମୂଳ, ଶହ ଶହ ମୂଳ ତ ଲାଗିଛେ।
ହଁ, ଲାଗିଛେ।
ଯେତେ କାଟେ ସେତେ ଯାଉଛି।
କିଏ କହିଥିଲା କା ବାବୁ, ସେ କେନ ମରବା ବୋଲି କିଏ କହିଥିଲା?
ହେଁ?
କିଏ କହିଥିଲା କେନ ମରବା ବୋଲି କରି?
ହେଁ?
ରାବଣ କେ କେନ ମରବା ବୋଲି?
ଓହୋ, କିଏ କହିଥିଲା ବୋଲଛୁ?
ହଏ, ହଏ।
କହେବାରଟା?
ହଏ, ହଏ।
ଯେ ତାର ଅମୃତ ଅମୃତ ଛେକି ଗୋଟେ ତାର ନାଭିରେ ଥିଲା ବାବୁ।
ଆଚ୍ଛା।
ସେ କିଏ ଚିନ୍ତା ଅମୃତ ବୁଝ କଥା ଇନ ମାନେ ମରବା ବୋଲିକିରି।
ହଁ।
ଜଣଙ୍କର ବେଗ କାନଲେ ମରସି ପଡସନ୍ତି ନା?
ହଁ।
ସେ ତାର ବେଗ କାନଲେ ଆଉ ଗୋଟେ ବେଗ
ଆଉ ଗୋଟେ ଯୁଡ଼ି ହଉଛି।
ହଉଥାଏ।
କେବଳ ଦୁର୍ଗାର ଲାଗି।
ବାବୁରେ, ସେଥିର୍ ଲାଗି ରାମ ମହାପୁରୁଷ ଭରନ ଭରନ ସନ୍ ମାରି ଦଉଥିଲେ।
ଶହ ଶହ ପଡୁଥିଲା।
କିଛି ନି ହଉଥିଲା।
କାଁ ଜୁଟେଇ ହଉଛେ ବୋ?
ଯେ ମା କେ ଦୁର୍ଗା କେ ଫେର ଆହ୍ୱାନ କଲେ, ଆଉ ବଶବର୍ତ୍ତୀ କଲେ, ସେ ଦୁର୍ଗା ଦେଲା ହାତୁ ଛାଡ଼ିଦେଲା ସେ ରାବଣର।
କଲେ। କଲେ। ରାବଣର।
ଆଉ ଗୋଟେ କଥା ବାବୁ।
କାଣା ଯେ ପିଲା?
ସୀତାକେ ବିହା ହେମି, ବିହା ହେମି ବୋଲି ମନେ ରଖିଥିଲା କି ନି?
ହଁ।
ସୀତାର କଥା ଯେନ୍ ତାର ଚିନ୍ତାରେ ଥିଲା।
ଥିଲା।
ରାମ ସେଥିରେ କି ମାରୁତେ।
ହଁ।
ଆଚ୍ଛା।
ସୀତା
ଚାଲେ ଦେ, ଚାଲେ ଦେ।
ହେଁ?
ଚାଲେ ଦେ।
ଆଉ ଏ ରହସ୍ୟ ନ ଜାଣନ୍ତି କେ। ଇଏ ଘରର ଲୋକ ବୋଲିକି।
ହଁ।
ସେଇ କଥା ବାବୁ ଏଇଟା।
ଯାହା ଯେ ସେଟା ହେଲା।
ଉଠେ ବୁଝା, ଉଠେ ବୁଝା।
ଗୋଟା ଗୋଟା।
ଆଜ୍ଞା, ଛାଡ଼ିଦେଲ, ନି ବୁଝାଲ ଯେ। ନି ବୁଝାଲ ଯେ।
କେନ୍ତା?
ତାର ଜୀବନଟା କେନ ଥିଲା?
ଏ ରାବଣ ତ?
ହଁ, ରାବଣ
ନାଭି ନଥିଲା, ନାଭି ନଥିଲା। ଅମୃତ କୁଣ୍ଡଳ, ଅମୃତ କୁଣ୍ଡଳ, ନାଭି ଥିଲା। ବିଭୀଷଣ ଭେଟଟା ବତେଇ ଦେଲା।
ହେଟା କହିଲେ, ଗୁରସ୍ ପିଲାଟା ନି କହିଲେ ଖାଲି।
ଏନ୍ତା ସେନ୍ତା ହେଇଥିଲା।
ହେଟା ବୁଝି ପାରୁନି ଯେ କେନ ମାନେ ଗୁରସ୍ ପିଇଥିଲା ବୋଇଲି ଯେ।
ହଁ, ଗୁରସ୍ ପିଲାଟା କେନ ପିଇଥିଲେ?
ମୂଳଥିଲା ଗୁଟେ, 10ଟା ମୂଳର କାମ ଦଉଥିଲା ତାମାନେ।
ତାର ମୂଳର ପାୱାର ଥିଲା।
ତାର 10 ମୁଣ୍ଡିଆ ରାବଣ ନାଇଁ ସେ, ବୁଝ।
ହେଟା ସବେ ଜିନିଷ କଥା।
ହଁ।
କହିଲି ପରେ ବୋ, ଏକ ବିଷମ ତ୍ରିହସ୍ତକମ ସପ୍ତସ୍ୱର କୃତାଭେଦମ ବୋଇଲି ପରେ, ତମେ କାଣା ବୁଝିଲ ତମେ? ତମେ ଉଇଲକେ ସେ ପିଆଜ ବୋଲଛ, ଆମେ ଉଇଲ ବୋଲଛୁ, ତମେ ପିଆଜ ବୋଲଛ।
ସେ ଗୁଟେ କଥା।
ନି ଲାଗବାର ତୁମରଟା, ସେ କଥା ତୁମେ କହୁଛ। ହଁ, ତମେ ସେ ଉଇଲକେ ପିଆଜ ବୋଲଛ, ଆମେ ଉଇଲ ବୋଲଛୁ, ହଁ ଆଜ୍ଞା। ହେ ଗୁଟେ ଏଟା। ଆମକୁ ବି ଭଗବାନ ଦେଇଛେ, ଆମେ ଗୁରୁ ସାପ୍ୟ କରି କରି ଆମେ ଟିକେ
ମିଟପରି କହିଦଉଛେ। ହେଲେ ୟା ପସନ୍ଦ କର କଥା। ଯେ ୟା ଇ କଲି ଯୁଗେ ଆମର ଯେ ଜି ଗ୍ରହଣ କଲେ କି ସବୁ ଦେଖିଲେ, ଯେ ଆଜି ପିଲା ଗୋଟେ ହେବା।
ହଁ।
ୟା ଗୋଟେ ହେବା। ଯେ ସେ ଇଟା କାଣା ଅଛନ୍ ନା? କମ୍ପ୍ୟୁଟର।
କମ୍ପ୍ୟୁଟର, ହଁ।
ହଁ, କମ୍ପ୍ୟୁଟର ସେଟା ଇଏ କିଏ ରଖିଥିଲା? କଲି ଯୁଗ ବାହାରିଲା।
ଏ ମା ଗୋ। କମ୍ପ୍ୟୁଟର କିଏ ରଖିଥିଲା? ମୋବାଇଲ କିଏ ରଖିଥିଲା? ଟିଭି କିଏ ବନେଇଥିଲା?
କଲି ଯୁଗ ବାହାରିଲା।
ଶୁନ ତ, ସବୁ ଜଣେ ଜାନବାର ଲାଗି ଜ୍ଞାତା ନା, ସେ ତ ପୁରୁଷୋତ୍ତମ ଭଗବାନ ହେଇଯିବା ସେ। ସବୁ କିଛି ଜଣେ ଜାନି ପାରେ।
ହେଟା ଟିକେ ବୁଝେଇ ଦଉଛୁ।
ହଁ, ଯେନ୍ତା ଯେନ୍ତି ବା ଶୁନ ତ।
ଜାନିଲେ କହିବ, ନାଇଁ ଜାନିଲେ କହିବ କାଁ? ଏଇଟା ପଚରା, ଏଇଟା।
ଆରେ, କମ୍ପ୍ୟୁଟର କେନ ବାହାରିଥିଲା, କେନ୍ କମ୍ପାନୀ ତିଆର କଲା?
କଂସ
ହେଁ?
କଂସ
ଚପଲ କିଏ ବାହାର କରିଥିଲା? ସେ ତାର ମୁଣ୍ଡ ଧରବୁ। ଚାପ କିଏ ବାହାର କରିଥିଲା?
ମୁଣ୍ଡ ଧରବୁ।
କିଏ ବାହାର କରିଥିଲା? ଯେ ଭାଇ ବି ଠିକ କହୁଛ। ଭଲ, ଭଲ। ଯେ ସେଠି ଟିକେ ଧ୍ୟାନ ଦମା। ଟିକେ ବସ। ତାପରେ ଗବେଷଣା ଚାଲିଛି। ଗବେଷଣା ଚାଲିଛି, କହ। ଯଦି କହିବ, କହିପାରବ, କହିବ, ନହେଲେ
ବସ, ନାଇଁ କହିବା ତୁମି।
ନା, ଠିକ ହେ। ତମେ ବି ଠିକ କହୁଛ। ଆମେ ସେ କଥା ବି କହିବା। ଆସିଲେ ପିଲା।
ବଜାରେ ବଜାରେ ମନିଲା ବେଟା ତା ଖିଟି ତାକ ତାକ ଲାଖିଟା।
ଆଚ୍ଛା, ଆଚ୍ଛା।
ଆରେ ବଜାରେ ବଜାରେ ମମିଲା ବେଟା
ତାକେ ତା ଟାକଲା କିଟା।
ଆଏ ପରେ ରାମ ହେବେ ରଜା ହୋ। ଆର୍ ସୁରେ ସୁରେ ମାନର ପାରେ ବଜା। ସୁରେ ସୁରେ ମାନର ପାରେ ବଜା।
ହଁ।
ଆରେ ବଜାରେ ବଜାରେ ମମିଲା ବେଟା
ତାକେ ଯେ ତା ଟାକଲା ଗୀତା।
ବଜାରେ ବଜାରେ ମମିଲା ବେଟା ତାକେ ଯେ ତା ଟାକଲା ଗୀତା।
ଏଟା ମୁଦ୍ରା ଖୁଟା ବାବୁ।
ହଁ।
ଗୋଚର ଚପିଲ ନାଇଁ।
ଗୋଚର ନାଇଁ।
ଗୋଚର ଚପିଲେ
ହଁ।
ଗୋ ମାତା ପରେ।
ହଁ।
ଗୋ ଶବ୍ଦ ଗୁଣଜିତಂ ରୁ ଶବ୍ଦ ରୂପ
ବର୍ଜିତಂ।
ହଁ ଜି।
ହଁ?
ଆରେ ରାମ ରଜା ହେଲେ ଆମ ତୁମେ ଯିବା, ଓ ତୁମେ ଯିବା।
ରାମ କୃଷ୍ଣକୁ ତାର ମାନେ ରାମର ତାର ମାନେ
ଆଚ୍ଛା, ଆଚ୍ଛା, ଆଚ୍ଛା। ଆଉ ଗୋଟେ ଯିବା। ଆଉ ଗୋଟେ ବାଟେ ଯିମା। ଆଉ ଯେ।
ରାମ ରଜା ହେଲେ ଆମ।
ମାଟି ଟାଣିଦେବା ଲାଗି ଲାଗିছে ଗୋଟେ ବାହାଘର।
ହଁ, ହେନ୍ତା ଅଛି, ଠିକ ଅଛି। ଆରେ ରାମ ରଜା ସୀତା ରାନୀ। ରାମ ରଜା ସୀତା ରାନୀ।
ଏଇଟା ପିଲା ଭାଇଟା।
ମନେ ବଜାଲୁ ନା ଭିତରେ। ଆର୍ କାଣା ଗୋଟେ ଜିନିଷ ହେଲେ ଦେ, ଅର୍ପଣ କର୍ମା। ଆଉ
ଚାଲ।
ପକ୍ଷରେ ଯେମାନେ ଅଗାଧ ସିନ୍ଧୁ। ଶତ କଳ୍ପ ସେବା କଲେ ସେ ଋଣୀ।
ଏଇଟା।
ସବୁ ପୋଲ ଉଡ଼ିଗଲେ ନା ବାବୁ?
ହଁ।
ସବୁ ଧାନ ମାନେ ଏଇଟା ସବୁ ଅଛନ୍।
ଅଛନ୍।
ବାପା ମାନଙ୍କର କଥା ଟେ କହେମି।
ହଁ।
ହେଁ? ହେ ପିଲା।
ହଁ।
ଇ ମୋର୍ ବାପା ଥିଲେ ଯେ, ତାର ଚାରିଟା ପିଲା।
ହଁ। ହଁ।
ଇ ବାପା ଏକଲା ପୁଷୁଥିଲେ।
ହଁ।
ହେଁ?
ହଁ।
କିଛି ଟେନସନ ନାଇଁ ଥାଇ।
ଟେନସନ ନାଇଁ ଥାଇ।
ଇ ବାପା ଯଦି ସେ ପୁଅମାନଙ୍କୁ ଅଲଗେଇ ଦେଲା, ସେମାନଙ୍କର କୁଟୁମ୍ବ କାପାସିଟି ବି
ଅଲଗେଇ ଦେଲା। କାପାସିଟି ନାଇଁ ନ।
ହଏ।
ଇ ଲୋକ କେନ୍ତା, ସେ ଲୋକ କେନ୍ତା?
କେନ୍ତା?
ସେ ଲୋକେ ଭାବି ଦେଖ।
ଭାବି ଦେଖ ବେଲା।
ଆମେ ଏଇଟା ସେ ଲୋକ ବାବୁଟା।
ଆସିଗଲା ବାବାର କଥା ପଦେ। ଆରେ ସାଥେ ଯାଇ ମତେ
ଚତୁର ହେଲା ରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ ସାଥେ ଯାଇ ମତେ ଚତୁର
ହେଲା ରେ।
ରେ ମୁଇଁ ହେଲି ନା ଯିବାର ତୋର ରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ମତେ ଜଲଦି ଜଲଦି ବାହାର କର।
ଆରେ ମତେ ଜଲଦି ଜଲଦି ବାହାର କର ରେ, ମୁଇଁ ହେଲି ନ ଯିବାର ବତର।
ସାଥେ ଶତ୍ରୁ ହେଲାନ ବୋଲେ ସେ ବାହାର କରା ବୋଲছে, ସେ ଜୋର ଖଣ୍ଡକେ ବାହାର କରା ବୋଲছে।
କେନ୍ କି ଯିବା ଯେ ଦେଖମା ଭାଗ।
ଗୀତର ମାଧ୍ୟମ ଟିକେ ଭାବ ଟିକେ ଶୁଣବାର ପଡବା।
ଏ ବାବୁ, ଚାଲ, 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 ଚାଲ। ଚାଲ, ଚାଲ, ଚାଲ।
ଆରେ ସାଥେ ଯାଇ ମତେ ଚତୁର ହେଲା।
ଏଟା ବଡ ମା ମାନେ ବି ଅଛନ୍।
ହଁ।
ଆଉ କାକେ ସାଥେ ବି ଶତ୍ରୁ ହେଇଗଲାନ।
ହଁ।
ସେ ଜୋରଖଣ୍ଡ ଅପେକ୍ଷା କରିଛେ। ସେଥିଲାଗି ଭିତରେ ପହଞ୍ଚି ଯାଇଛେ ବାବୁ।
ହଁ।
ସାଥେ ଯାଇ ଶତ୍ରୁ ହେଲାନ ରେ।
ହଁ।
ଯିମି ନ ସେ ଘରୁ ବାହାର ବୋଲଛେ।
ହଁ।
ଏଟା ସେ କଥା ଏଟା।
ଆରେ ସାଥେ ଯାଇ ମତେ ଚତୁର ରେ ମୁଇଁ ହେଲି ନ ଯିବାର ବତର ରେ।
ଏ ବା।
ମତେ ଜଲଦି ଜଲଦି ବାହାର କର ରେ, ଯିବାର ବତର।
ହେଲି ନ
ମତେ ଜଲଦି ଜଲଦି ବାହାର କର ରେ,
ହେଲି ନ ଯିବାର। ମତେ ଜଲଦି ଜଲଦି ବାହାର। ଏ ଲୋକ ଇଞ୍ଜେକ୍ସନ ନିଲା ଭ୍ୟାକ୍ସିନ ନିଲା କେନ୍ ନି ହେବାର। ଜନି ମାନ ଭ୍ୟାକ୍ସିନ।
ହଏ। ନା, କିରା ଖାଇଦେବା ନା।
କିରା ଖାଇଦେବା।
ହଁ, ଠିକ ଅଛି, ଠିକ ଅଛି।
ଆରେ ସାଥେ ଯାଇ କରି ଚତୁର ହେଲା ରେ।
ସାଥେ ଯାଇ ମତେ ଚତୁର ହେଲା ରେ।
ଆରେ ସାଥେ ଯାଇ ମତେ ଚତୁର ହେଲା ରେ।
ମୁଇଁ ହେଲି ନ ଯିବାର।
ଜଲଦି ଜଲଦି ବାହାର। ମୁଇଁ ହେଲି ନ ଯିବାର ବତର।
ଜାନଲା ଲୋକ ନାଡୁ ବଳଦ କେବେ ବି ନି ଘିନବୁ, ବିଶ୍ୱାସ ନି କରିବୁ।
ଏଟା ଲାଗି ଖାଲି
ଯେତେବେଲେ ବି ମୁଡ ବୁଝଲାବା।
ଶିଖିଲା ଜୁତା ଦେଲେ କେନ୍ତା କରବା? ଶିଖିଲା ଜୁତା ଦେଲେ କେନ୍ତା କରବା? ବେଟା ଜୀବନ
ସେ ବି ମରବା।
ହଁ।
ହଁ। ଗାଉଛେ।
ଜଲଦି ଜଲଦି ବାହାର କର ରେ।
ହଁ। ଗାଉଛେ।
3 ଦିନ ତେଲ ପାଣି, 10 ଦିନ ସ୍ୱଚ୍ଛ ପାଣି, 10 କର୍ମ କରିଦେ।
ହଁ।
ଭାବୁଛେ ମନ ଯିମି ବୃନ୍ଦାବନ।
ଆରେ ଭାବୁଛେ ମନ ଯିବି ବୃନ୍ଦାବନ।
ପାପ କରି କରି ଯିବା।
କିଏ ଯିବା ବୋଲ? ଭାବୁଛେ ମନ ଯିମି ବୃନ୍ଦାବନ।
ଭାବୁଛେ ମନ ଯିବି ବୃନ୍ଦାବନ।
ସେ ନ ରହିଛନ୍ କଲା।
ଜଲଦି ଜଲଦି।
11 ଦିନକେ ଛାଡ଼ିବୁ କାମେ।
ହାନି
କାଟି ରାନ୍ଧୁଥିବ ମୋର ଭାଇ ମନ, ହାନି କାଟି ରାନ୍ଧୁଥିବ।
ମହାନ ମସିନ କଥା ଗୋ ପିଲା।
ହଁ।
ଏ ପିଲା।
ଓ।
ସେ କୁକୁଡ଼ା ତାର ମା ବୁଆ ବି ନାଇଁ ନ।
ହଁ।
ସେ ଛେଲ ମେଢ଼ିର ବି ତାର ମା ବୁଆ ବି ନାଇଁ ନ।
ହଁ।
ସେଟା ଘିଚି କରି ତାର କିଏ ନେବା ବୋଲିକି ତାକେ
ବଲୁଟି ମାରବେ।
ବଲୁଟି ମାରୁଛ।
ବଲୁଟି ମାରି ଦଉଛୁ।
ଯେତେ ଟଙ୍କା ହେଇଥିଲେ ପୁଅ ନେବା।
ଆର୍ ତତେ ମୁଁ ଘିଚି କରି ବଡ଼କସା ମାରସି ତ।
ହଏ।
ତୋର ମା ବୁଆ କେନେ ଠାଁ
ନାଇଁ ପାରେ ପିଲା, ହେଟା କାଇଁ ହେବା?
ହେଁ?
ହଁ।
କହିପାରସି କି ହେତା ଲାଗି।
ହଏ।
ହେନ୍ତା।
11 ଦିନକେ ଛାଡ଼ିବୁ ଖାମେ ଛାନେ ବଗିନ ହାନି।